ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ ଯେ CTET ଆପଣଙ୍କର ବର୍ଷକୁ ଦୁଇଥର ଆପ୍ଲିକେସନ୍ ଫର୍ମ ରିଲିଜ୍ କରିଥାଏ ଏବଂ ଏହାର ଅଲରେଡ଼ି ଗୋଟିଏ ଫେଜ୍ ଏକ୍ଜାମ୍ ମିନ୍ସ ଜୁଲାଇରେ ଆପଣମାନଙ୍କର ଶେଷ ହୋଇସାରିଥିଲା ଏବଂ ଆପଣଙ୍କର ରେଜଲ୍ଟ ବି ମଧ୍ୟ ଆସିସାରିଥିଲା। ଏବଂ ଯେଉଁ ପିଲାମାନେ ଅଲରେଡ଼ି କ୍ୱାଲିଫାଏ କରିନାହାନ୍ତି, ତ ସେଇ ପିଲାମାନଙ୍କ ପାଇଁ ଏକ ଖୁସି ଖବର ଯେ CTETର ପୁନଶ୍ଚ ଆପ୍ଲିକେସନ୍ ଫର୍ମ ଲଞ୍ଚ ହୋଇସାରିଛି ଏବଂ ତା'ର ଏକ୍ଜାମ୍ କେବେ ହେବ ଏବଂ ଆପଣଙ୍କର ଫର୍ମ କେବେଠୁ ପକା ଷ୍ଟାର୍ଟ ହେବ, ଆପଣଙ୍କର ଫିସ୍ କ'ଣ, ଏକ୍ଜାମ୍ କ୍ରାଇଟେରିଆ କ'ଣ, ଆପଣଙ୍କର ସିଲାବସ୍ କ'ଣ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ପୂର୍ବରୁ ସବୁ ଭିଉଅର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ ଏବଂ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଏହା ଆସିଛି ନୋଟିଫିକେସନ୍ଟି ଆପଣଙ୍କର Central Board of Secondary Education ଏବଂ ଡେଟ୍ ଦେଖିପାରୁଥିବେ। ଡେଟ୍ ଆପଣଙ୍କର 16/8/2019ରେ ହିଁ ପବ୍ଲିଶ ହେଇଛି ଏବଂ ଆପଣଙ୍କର ନୋଟିସ୍ ନମ୍ବର ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କ'ଣ ଲେଖାଯାଇଛି। ଦେଖନ୍ତୁ, "The Central Board of Secondary Education will conduct the 13 edition of the Central Teacher Eligibility Test, means CTET, on 8 to 8 December 2019, Sunday. The test will be conducted in 20 languages in 110 cities all over country. The details information bulletin containing details of examination syllabus, language, eligibility criteria, examination fee, examination cities and important dates will be available on the CTET official website www.ctet.nic.in from 19 August 2019." ଦେଖନ୍ତୁ, ଏହା ହେଉଛି କ'ଣ ଆପଣଙ୍କର ଏଇ ନୋଟିସଟି ଆପଣଙ୍କର CTET means Central Board of Secondary ଏଜୁକେସନ୍ର ଆସିଛି। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି CTET exam ପୁନଶ୍ଚ ଆଉଥରେ ହେବାକୁ ଯାଉଛି, ମାନେ ସେକେଣ୍ଡ ଫେଜ୍। ଯେଉଁ ପିଲାମାନେ ଏଲିଜିବୁଲ୍, ଏଇ ଯେଉଁ ପିଲାମାନେ ଆପଣଙ୍କର ଏପିୟର କରିନଥିଲେ ଫାର୍ଷ୍ଟ ଫେଜ୍ରେ, ସେଇ ପିଲାମାନଙ୍କ ପାଇଁ ଆପଣଙ୍କର ଏକ୍ଜାମ୍ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଆପଣଙ୍କର 8 ଡିସେମ୍ବରରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ମନେ ରଖିଥାନ୍ତୁ। ଏବଂ କହିଛି, "The details information of the bulletin containing details of examination." ଆପଣଙ୍କର ଡିଟେଲ୍ସ ଏକ୍ଜାମିନେସନ୍ କିପରି ହେବ, ଅଫଲାଇନ୍ କି ଅନଲାଇନ୍, ସିଲାବସ୍ କ'ଣ ରହିଛି, ତା ପାଇଁ ଲାଙ୍ଗୁଏଜ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ କ'ଣ ରହିଛି, ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ରହିଛି, ତା ସବୁ CTET official ୱେବସାଇଟ୍ରେ ଆପଣଙ୍କର www.ctet.nic.inରେ ଆପଣମାନଙ୍କର 19 ତାରିଖରୁ ପବ୍ଲିଶ ହେଇଯିବ। ଏବଂ ଦେଖନ୍ତୁ, "The candidates are requested to download the information bulletin only from the above mentioned website and read the same carefully before applying." ଏବଂ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଦୟାପୂର୍ବକ ଆପଣମାନେ ସେଇ ୱେବସାଇଟ୍କୁ ଯିବେ ଯେଉଁ ୱେବସାଇଟ୍କୁ ମୁଁ କହିଲି ଆପଣଙ୍କୁ ଏବଂ ଯାଇକି ଆପଣମାନେ ଦୟାପୂର୍ବକ ଇନଫର୍ମେସନ୍ଟିକୁ ଭଲ ଭାବରେ ପଢ଼ିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, "The appearing candidates have to apply online only through CTET website www.ctet.nic.in." ପିଲାମାନେ କେବଳ ଅନଲାଇନ୍ରେ ହିଁ ଫର୍ମକୁ ଆପ୍ଲାଏ କରିପାରିବେ। "The online application process will start from 19 August 2019." ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ 19 ତାରିଖରୁ ଷ୍ଟାର୍ଟ ହେଇଯିବ। "The last date of the submitting online application 18 September 2019 and fees can be paid up to 23 September 2019." ଆପଣଙ୍କର 18 ତାରିଖ, 18 ତାରିଖ, 18 ସେପ୍ଟେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପ୍ଲାଏର ଏବଂ ଆପଣଙ୍କର ଫିସ୍ ପେଡ଼୍ କରିବାର ଶେଷ ତାରିଖ ରହିବ ଆପଣଙ୍କର 23 ତାରିଖ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ରିକ୍ୱେଷ୍ଟ ଭିଡ଼ିଓଟିଏ। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ ଏବଂ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଧନ୍ୟବାଦ।